କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଅନୁବନ୍ଧିତ ସଂଗଠନମାନଙ୍କ ଦ୍ୱାରା ଡକାଯାଇଥିବା ଦେଶବ୍ୟାପୀ ବନ୍ଦ ପାଇଁ ଆଜି ଭୁବନେଶ୍ୱର ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହି ବନ୍ଦ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ କର୍ପୋରେଟ୍ ଅନୁକୂଳ ନୀତିକୁ ବିରୋଧ କରି ଆହ୍ୱାନ ଦିଆଯାଇଛି। ଏହା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ସ୍ପଷ୍ଟ ଦେଖାଦେଇଛି, ଯେଉଁଠାରେ ସରକାରୀ ଓ ଘରୋଇ ବସ୍ ସେବା ପ୍ରାୟତଃ ବନ୍ଦ ରହିଛି। ସକାଳୁ ସକାଳୁ ବସ୍ଷ୍ଟାଣ୍ଡରୁ ଯାତ୍ରୀମାନେ ଅପେକ୍ଷା କରିଥିବା ଦେଖାଯାଇଥିଲେ ହେଁ, ସକାଳୁ ସକାଳୁ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରୁଥିବା ଦେଖାଯାଇଥିଲେ ହେଁ ଅଧିକାଂଶ ବସ୍ ଚଳାଚଳ ନ କରିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ, କର୍ମଜୀବୀ ଓ ଅନ୍ୟାନ୍ୟ ଯାତ୍ରୀମାନେ ଏହି ବନ୍ଦ ଯୋଗୁଁ ନିଜ ଗନ୍ତବ୍ୟ ସ୍ଥାନକୁ ଯିବାରେ ଅକ୍ଷମ ହେଉଛନ୍ତି। ଜଣେ ପରୀକ୍ଷାର୍ଥୀ କହିଛନ୍ତି, ଆଜି ମୋର ପରୀକ୍ଷା ଥିଲା, କିନ୍ତୁ ବସ୍ ବନ୍ଦ ଥିବାରୁ ମୁଁ ପରୀକ୍ଷା କେନ୍ଦ୍ରକୁ ଯାଇପାରିଲି ନାହିଁ। ଓଡ଼ିଶା ରାଜ୍ୟ ପରିବହନ ନିଗମ ଅର୍ଥାତ୍ OSTC ଓ ଘରୋଇ ବସ୍ ଅପରେଟରମାନେ ବନ୍ଦକୁ ସମର୍ଥନ କରିଥିବାରୁ ଅଧିକାଂଶ ରୁଟ୍ରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଅଳ୍ପ ସଂଖ୍ୟକ ବସ୍ ଚାଲୁଥିଲେ ମଧ୍ୟ ସେସବୁ ଅପର୍ଯ୍ୟାପ୍ତ ହୋଇଥିବାରୁ ଯାତ୍ରୀମାନଙ୍କ ଚାହିଦା ପୂରଣ ହୋଇପାରୁନାହିଁ। ଏହା ସହିତ ଅଟୋ ଓ କ୍ୟାବ୍ ସେବା ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହୋଇଛି, ଯାହା ଯାତ୍ରୀମାନଙ୍କ ଅସୁବିଧାରୁ ଆହୁରି ବଢ଼ାଇ ଦେଇଛି। ବନ୍ଦ ସମୟରେ କିଛି ସ୍ଥାନରେ ବିକ୍ଷୋଭ, ରାସ୍ତାରୋକ ମଧ୍ୟ ଦେଖାଦେଇଛି, ଯାହା ପରିବହନ ବ୍ୟବସ୍ଥାକୁ ଆହୁରି ଜଟିଳ କରିଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ମୁତୟନ କରିଛି, କିନ୍ତୁ ସାଧାରଣ ଜନଜୀବନ ଉପରେ ଏହା ପ୍ରଭାବ ଅନୁଭୂତ ହୋଇଛି। ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନେ ଏହି ବନ୍ଦ ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର ଓ ବନ୍ଦ ଆହ୍ୱାନକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି, କିନ୍ତୁ ତା ପୂର୍ବରୁ ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ବନ୍ଦର ପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।